ରାଜ୍ୟର ଜନବିରୋଧୀ ବିଜେପି ସରକାର ବିରୋଧରେ ଲଢ଼େଇକୁ ଜୋରଦାର କରିବ ବିଜେଡି। ବିଧାନସଭା ଭିତରେ ଆଉ ବାହାରେ ସଂଗ୍ରାମ ହେବ। ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ହୋଇ ସମସ୍ତ ପ୍ରସଙ୍ଗ ଉତ୍ଥାପନ କରିବ। ଏଥିପାଇଁ ବିଜେଡିର ପିଏସି ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ହୋଇଥିଲା ପିଏସି ବୈଠକ। ଦେଢ଼ ବର୍ଷରେ ବିଜେପି ସରକାର ବିରୋଧରେ ଆସିଛି ମାଳମାଳ ଅଭିଯୋଗ। ରଥଯାତ୍ରାରେ ଦଳାଚକଟା ହୋଇ ଭକ୍ତଙ୍କ ଜୀବନ ଗଲା। ଗତବର୍ଷ ବଳଭଦ୍ର ମୁହଁମାଡ଼ି ପଡ଼ିଥିଲେ। ପ୍ରତିଦିନ ନାରୀ ନିର୍ଯାତନା, ଛାତ୍ରୀ ଆତ୍ମାହୁତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଖବର। ନିର୍ବାଚନ ପୂର୍ବରୁ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ପୂରଣ କରିନାହିଁ। ଲୋକଙ୍କୁ ଦେଇଛି କେବଳ ପ୍ରତାରଣା। ଚାଷୀ ସମସ୍ୟା, ଆଦିବାସୀ ନିର୍ଯାତନା, ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ବଳଙ୍ଗାରେ ନାବାଳିକା ପୋଡ଼ିକୁ ଚପାଇ ଦିଆଯିବା ପରି ଘଟଣାକୁ ବିଧାନସଭାରେ ଉଠାଇବ ବିଜେଡି। ସେପଟେ ଗୃହ ବାହାରେ ସରକାରଙ୍କ ତ୍ରୁଟି ବିରୋଧରେ ଆନ୍ଦୋଳନ କରିବେ ବିଜେଡିର ଛାମୁଆ ସଂଗଠନ। ଯୁବ, ଛାତ୍ର ଓ ମହିଳା ସଂଗଠନକୁ ତୃଣମୂଳରୁ ସୁଦୃଢ଼ କରି ସରକାରଙ୍କ ବିରୋଧରେ ସ୍ୱର ଉଠାଇବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଜନବିରୋଧୀ ସରକାର ଜନତାଙ୍କୁ ଠକିଛନ୍ତି। ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ସୁଶାସନ ଦେବେ ବୋଲି, ପରିବର୍ତ୍ତନ କରିବେ ବୋଲି, ନବୀନ ପଟ୍ଟନାୟକ ଯାହା କରିଥିଲେ ତାରି ଉପରେ ରଙ୍ଗ ମାରି ତାର ସେ ସ୍କିମ୍ର ନାଁ ପରିବର୍ତ୍ତନ କରି 5 ବର୍ଷ ଚଳିଯିବାକୁ ଚେଷ୍ଟା କରୁଛନ୍ତି। ଜନସାଧାରଣ ସେ କଥା ଜାଣିସାରିଲେଣି। ଜନତାଙ୍କ ପାଇଁ କୌଣସି ଭଲ ପ୍ରୋଗ୍ରାମ, ଭଲ ସ୍କିମ୍ ଏପର୍ଯ୍ୟନ୍ତ ସେ କରୁନାହାନ୍ତି।
ମହିଳା ସୁରକ୍ଷାର ସ୍ଥିତି ରାଜ୍ୟରେ ଉଦ୍ବେଗଜନକ। ବିଜେପି ସରକାର ଆସିବା ଦିନରୁ ହତ୍ୟା, ଗଣଦୁଷ୍କର୍ମ ବଢ଼ିଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଦଳ ବିଜେପି ସରକାରକୁ ଦାୟୀ କରିଛି। ଶିକ୍ଷକ ଓ ଡାକ୍ତର ଅଭାବ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠାଇବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଗତ ବିଧାନସଭା ଅଧିବେଶନରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିଲା। ଏଥର ଭିନ୍ନ ଢଙ୍ଗରେ ସବୁ ପ୍ରସଙ୍ଗ ଉତ୍ଥାପନ କରିବାକୁ କଂଗ୍ରେସ ସଜବାଜ ହେଉଛି। ବିଜେପି କହିଛି, ବିରୋଧୀଙ୍କ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ତେବେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛି ବିଜେପି।
ଓଡ଼ିଶାରେ ଦିନକୁ ଦିନ ହତ୍ୟା, ବଳାତ୍କାର, ଗଣବଳାତ୍କାର ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟାଳୟରେ ଶିକ୍ଷକର ଅଭାବ ଅଛି, ଡାକ୍ତରଖାନାରେ ଡାକ୍ତରର ଅଭାବ ଅଛି। ଓଡ଼ିଶାର ପ୍ରଗତି ହୋଇପାରୁନି, ବିକାଶ ହୋଇପାରୁନି।
ଯୋଜନା ଗୁଡ଼ିକ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସାଙ୍ଗେ ସାଙ୍ଗେ ସମସ୍ତ ବିଧାୟକମାନେ ବି ପ୍ରସ୍ତୁତ ଅଛନ୍ତି। ବିରୋଧୀ ଯଦି ସହଯୋଗ କରିବେ, ତାହେଲେ ବିଧାନସଭା ବହୁତ ସୁରୁଖୁରୁରେ ଚାଲିବ। ଏଥରକ ବିଧାନସଭା 7 ଦିନ ପାଇଁ ହେଇଛି।
ଜନତାଙ୍କ ସମସ୍ୟା ସହ ଜଡ଼ିତ ହୋଇ ରାଜ୍ୟବାସୀଙ୍କ ସ୍ୱର ହେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସମସ୍ତ କର୍ମୀ ଆଉ ନେତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସାମ୍ପ୍ରତିକ ସ୍ଥିତି ଓ ସରକାରଙ୍କ ଜନବିରୋଧୀ କାର୍ଯ୍ୟ ପ୍ରତିବାଦରେ ରାଜ୍ୟବାସୀଙ୍କ ସ୍ୱର ହୋଇ ଲୋକଙ୍କ ପାଇଁ ସରକାର ବିରୋଧରେ ତୀବ୍ର ଲଢ଼େଇ କରିବାକୁ ବିଜେଡି ସଜବାଜ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।